ନମସ୍କାର, ଆମ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ବନେଇବା। ଏଠି ମୁଁ ନେଇଯାଇଛି କିଛି ସଜନା ଫୁଲ ଆଉ ଚାଉଳକୁ 15ରୁ 20 ମିନିଟ୍ ପାଇଁ ବତୁରେଇ ନେଇଛି। ତା ସାଙ୍ଗରେ ନେଇଛି କିଛି ଜିରା, ଧନିଆ ପତ୍ର, ରସୁଣ, ଅଦା ଓ ଦୁଇଟି ଶୁଖିଲା ଲଙ୍କା। ୟାକୁ ଆମେ ପିଠଉ ବନେଇବା। ଆପଣ ଏଠି ସଜନା ଫୁଲ ସାଙ୍ଗରେ ସଜନା ପତ୍ର ମଧ୍ୟ ନେଇପାରିବେ ଯଦି ଆପଣଙ୍କୁ କମ୍ ଫୁଲ ମିଳୁଛି, କିନ୍ତୁ ମୋତେ ଟିକେ ଅଧିକ ଫୁଲ ମିଳିଥିଲା, ତ ମୁଁ ତାକୁ ପତ୍ରକୁ ଏଠି ୟୁଜ୍ କରିନି, ଖାଲି ସାଇଡ଼୍ରେ ରଖିଥିଲି। ଏବେ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ପିଠଉ। ପିଠଉକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଫୁଲ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଯେହେତୁ ବରା କରିବା ପାଇଁ ଟିକେ ସହଜ ହୋଇନଥାଏ ବଡ଼ ବଡ଼ ହେଲେ। ଆପଣ ଡାଇରେକ୍ଟ ବଡ଼ ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଏଠି ଟିକେ ଛୋଟ ଛୋଟ କରି କାଟି ଦେଇଛି। ଏବେ ଦେଖନ୍ତୁ, ଆମର ପିଠଉ ଏଠି ରେଡ଼ି ହେଇଯାଇଛି। ମୁଁ କିଛି ପିଠଉ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ମିଶାଇଦେବା। ଆପଣ ଫୁଲ ସହିତ ପିଆଜକୁ ମଧ୍ୟ କାଟିକି ନେଇପାରିବେ, ତାହା ମଧ୍ୟ ଭଲ ଲାଗିଥାଏ, କିନ୍ତୁ ମୁଁ ଏଠି ଖାଲି ଫୁଲ ନେଇଛି। ଏହାର ଟେଷ୍ଟ ଆପଣଙ୍କୁ ଯେମିତି କଖାରୁ ଫୁଲ ଭାଜିଲେ ଲାଗେ, ସେଇଭଳିଆ ଲାଗିବ। ମୁଁ ଏଠି ଦେଖନ୍ତୁ କିଛି ଶୁଖିଲା ଲଙ୍କାର ଛେଚା ନେଇଯାଇଛି, ବା ଯାହାକୁ ଆପଣ ଚିଲି ଫ୍ଲେକ୍ସ କହିଥାନ୍ତି। ଏବେ ଆମେ ପିଠଉ ସହିତ ଫୁଲ ଓ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ସଜନା ଫୁଲରେ ଭିଟାମିନ୍ ଏ, ବି, ସି, କେ ଓ ପ୍ରଚୁର ପରିମାଣର କ୍ୟାଲସିୟମ୍ ଓ ମାଗ୍ନେସିୟମ୍ ରହିଥାଏ, ଯାହାକି ଛୋଟ ପିଲା, ବଡ଼ ମଣିଷ ଓ ମୁଖ୍ୟତଃ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଦରକାରୀ ହୋଇଥାଏ। ତେଣୁ ଏହାକୁ ଆପଣ ନିଶ୍ଚିନ୍ତ ଆପଣଙ୍କ ଖାଦ୍ୟରେ ଆଡ଼୍ କରନ୍ତୁ। ଏହା ବହୁତ ଟେଷ୍ଟି ଓ ହେଲ୍ଦି ମଧ୍ୟ। ଏହାକୁ ଆପଣ ଛୋଟ ଛୋଟ ବରା କରି କରିପାରିବେ, ନହେଲେ ତ ଆପଣ ଡାଇରେକ୍ଟ ବଡ଼ ଚକୁଳି କରି ମଧ୍ୟ କରିପାରିବେ। ଏଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍, ଦେଇଦେଇଛି କିଛି ତେଲ ଓ ତେଲକୁ ଭଲ ଭାବରେ ପ୍ୟାନ୍ରେ ସ୍ପ୍ରେଡ଼୍ କରିଦେଇଛି। ଏବେ ଏଥିରେ ଆମେ ଛୋଟ ଛୋଟ ବରା ଯେମିତି ସେ ସେପ୍ର ଏଠି ଫୁଲକୁ ଦେଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ, ବେଶୀ ଅଧିକ ହାଇ ଫ୍ଲେମ୍ ଦେବେନି, ନହେଲେ ତ ତଳପଟ ପୋଡ଼ି ଯାଇଥାଏ ଓ ଭିତର ଭଲ ଭାବେ ସିଝେ ନାହିଁ। ଛୋଟ ପିଲାମାନେ ଜେନେରାଲି ଶାଗ ଜାତୀୟ ଜିନିଷ ଓ ଫୁଲ ଜାତୀୟ ଜିନିଷ ଖାଇବା ପାଇଁ ଏତେ ପସନ୍ଦ କରିନଥାନ୍ତି, କିନ୍ତୁ ଏହିପରି ବରା ସେପ୍ର କରିକି ଦେଲେ ଛୋଟ ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଇ ଦେଇଥାନ୍ତି। ଏଠି ମୁଁ ଟିକେ ଅଧିକ ଲଙ୍କା ଦେଇଦେଇଛି, ଯେହେତୁ ବଡ଼ ମଣିଷ ଆମେ ଖାଇବୁ, କିନ୍ତୁ ପିଲାଙ୍କ ପାଇଁ କଲାବେଳେ ଆପଣ ଲଙ୍କା ଏତେ ପକାଇବେନି, ତାହା ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୋର ସବୁ ବରା ଗୁଡ଼ିକ ରେଡ଼ି ହେଇଯାଇଛି। ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ଖୋଲିକି ଦେଖୁଛି। ଏଠି ଆମର ପିଠଉ ଭଲ ଭାବେ ସିଝିଗଲାଣି, କିନ୍ତୁ ଉପର ପଟଟା ଟିକେ କଞ୍ଚା ରହିଛି ବୋଧେ। ତାକୁ ମୁଁ ଓଲଟେଇ ଦେଉଛି। ଓଲଟେଇକି ଆଉ 1ରୁ 1.5 ମିନିଟ୍ ପାଇଁ ଆମେ ଆଉ ଥରେ ପୁଣି ତାକୁ ଘୋଡ଼େଇକି ବସେଇବା ପାଇଁ ଛାଡ଼ିଦେବା। ଏହାକୁ ଆପଣ ଖାଲି ଖାଇପାରିବେ ଏମିତି ବରା ପରିକା, ନହେଲେ ତ ପଖାଳ ଭାତ କିମ୍ବା ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଭଲ ଭାବେ ସିଝିଗଲାଣି ଓ ଦୁଇ ପଟ ସାଇଡ଼୍ କ୍ରିସ୍ପି ମଧ୍ୟ ହୋଇଯାଇଛି ଭଲ ଭାବରେ। ଏବେ ଏହାକୁ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଭାତ ସହିତ କିମ୍ବା ଖାଲି, ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ସେମିତି ଖାଇପାରିବେ। ଆପଣମାନେ ମଧ୍ୟ ଘରେ ଏହି ରେସିପିକୁ ଟ୍ରାଏ କରି ଛୋଟ ପିଲାମାନଙ୍କୁ ଦିଅନ୍ତୁ ଓ ନିଜେ ଖାଆନ୍ତୁ ଓ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।